ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। ଏପଟେ ଆମ ସହିତ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ କୁନୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ନୂଆପଡ଼ା ପୁରା ସରଗରମ, କାହିଁକିନା ତିନି ଦଳର ପ୍ରାର୍ଥୀ ଏବଂ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି, ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଉଛନ୍ତି, ପ୍ରଚାରକୁ ଘମାସାନ କରୁଛନ୍ତି ବର୍ତ୍ତମାନ।
ହଁ, ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଏ ଯେଉଁ ନୂଆପଡ଼ା ଉପନିର୍ବାଚନ ଯେତେ ପାଖେ ଆସୁଛି, ଏ ନିର୍ବାଚନ ପ୍ରଚାର ମଧ୍ୟ ସେତେ ଜମୁଛି ଏବଂ ତିନି ଦଳର ପ୍ରାର୍ଥୀ ଏବଂ ତାଙ୍କର ଷ୍ଟାର ପ୍ରଚାରକ ମାନେ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ନିଜ ନିଜ ଦଳ ସପକ୍ଷରେ ସେମାନେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପ୍ରାର୍ଥୀମାନେ ମଧ୍ୟ ଏ ଯେଉଁ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କର ଯେଉଁ ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ତାଙ୍କ ଦଳ କେମିତି ଜିତିବ ଏବଂ ତାଙ୍କ ପ୍ରାର୍ଥୀ କିଭଳି ଜିତିବ, ସେ ନେଇ ତାଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ କହିବା କି ଏ ଯେଉଁ ନୂଆପଡ଼ାରେ ପୁରା ରାଜନୀତିର ଯେଉଁ ସରଗରମ ହେଇଯାଇଛି, ଉଷ୍ମତା ଆସିଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଦେଉଛି ଏ ଯେଉଁ ଉପନିର୍ବାଚନ ପାଇଁ, ତାହା ଏବେ ପ୍ରତିଫଳିତ ହେଇଛି। ଆପଣ ଜାଣିଥିବେ, ବିଜେଡି ମଧ୍ୟ ଏ ଯେଉଁ ତାଙ୍କର ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ପ୍ରତିଦିନ ଏ ଯେଉଁ ବିଭିନ୍ନ ଗାଁ କୁ ଯାଉଛନ୍ତି ଏବଂ ସେଠି ଘରେ ଘରେ, ଘରକୁ ଘର ବୁଲୁଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ତାଙ୍କର ଯେଉଁ ଷ୍ଟାର ପ୍ରଚାରକ ମାନେ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ କେନ୍ଦ୍ରରୁ ଏବଂ ରାଜ୍ୟରୁ ଯେଉଁ ଆସୁଛନ୍ତି, ସେମାନେ ମଧ୍ୟ ଏ ଯେଉଁ ପ୍ରଚାରକୁ ଆଉ ଶାଣିତ କରୁଛନ୍ତି ଏବଂ କେମିତି ତାଙ୍କ ଏ ଯେହେତୁ ନୂଆପଡ଼ା ପୂର୍ବରୁ ଏ ଯେଉଁ ବିଜେଡି ହାତରେ ଥିଲା ଏ ଆସନଟି ଏବଂ ସେଇ ଗଡ଼କୁ ପୁଣି ଥରେ ସେମାନେ ଫେରି ଆସିବା ପାଇଁ ଏବଂ ଏଇଟାକୁ ପୁଣି ଥରେ ଦଖଲ କରିବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଏବଂ ସବୁବେଳେ ତାଙ୍କର ଏଇ ଯେହେତୁ ବିଜେଡିର ଗଡ଼ ରହିଛି ନୂଆପଡ଼ା, ତେଣୁ ନିଶ୍ଚିତ ଭାବେ ବିଜେଡି ପୁଣି ଥରେ ଏଇଠି କେମିତି କମବ୍ୟାକ୍ କରିବ, ସେଥିପାଇଁ ସେମାନେ ପ୍ରୟାସ କରିଛନ୍ତି। ଆପଣ ଜାଣିଥିବେ, ଘାସିରାମ ମାଝୀ ଯିଏକି ଗତଥର ଯେଉଁ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ହେଇଥିଲେ ଏବଂ ସେ 2 ନମ୍ବରରେ ରହିଥିଲେ, 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଏବେ ସେ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ମଧ୍ୟ ଅଙ୍କ କଷୁଛି କି ଏଇଠି ନିଶ୍ଚିତ ଭାବରେ ତାଙ୍କ ପ୍ରାର୍ଥୀ ଯେଉଁ ଘାସିରାମ ମାଝୀ ମଧ୍ୟ ବିଜୟୀ ହେଇପାରିବେ। ତେଣୁ ତାଙ୍କର ପ୍ରଚାର ମଧ୍ୟ ସେ ଜୋରଦାର କରୁଛନ୍ତି। ଆଜି ତାଙ୍କର ଯେଉଁ ଓଡ଼ିଶା ପ୍ରଭାରୀ ଲଲ୍ଲୁ ଯିଏ ଆସିଛନ୍ତି, ତାଙ୍କର ଅନ୍ୟ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସିବେ ଏବଂ ଏ ଯେଉଁ ସେ କାଡ଼ାମ ଆସିଛନ୍ତି, ତାଙ୍କର ଏଭଳି ଅନେକ ନେତାମାନେ ଆସିଛନ୍ତି ଏବଂ ପିସିସି ସଭାପତି ସବୁବେଳେ ସେଇଠି ରହୁଛନ୍ତି ଏବଂ ତାଙ୍କୁ ନେତୃତ୍ୱରେ ଚାଲିଛି ଏଠି ପ୍ରଚାର ପ୍ରସାର ଜୋରସୋର ଚାଲିଛି। ଅପରପକ୍ଷେ କହିବା, ଆଜି ସକାଳୁ ଦେଖି ଆମେ ନିଜେ ଦେଖିଲୁ ଯେଉଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ତାଙ୍କ ମନ୍ତ୍ରୀ ଯେଉଁ ମୁକେଶ ମହାଲିଙ୍ଗ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ, ଏମାନେ ଆଜି ସକାଳେ ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ 150ତମ ଜୟନ୍ତୀ ସମାରୋହ କରିଥିଲେ ଏବଂ ନୂଆପଡ଼ା ବସଷ୍ଟାଣ୍ଡ ଠାରେ ତାଙ୍କର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ ଏବଂ ପରେ ସେମାନେ ପଦଯାତ୍ରାରେ ନୂଆପଡ଼ା ସହରରେ ବୁଲିକି ଲୋକମାନଙ୍କୁ ସଚେତନ କରିଥିଲେ, ଲୋକମାନଙ୍କୁ ବାର୍ତ୍ତା ଦେଇଥିଲେ, ୟୁନିଟି ଫର ରନ୍ର ତାଙ୍କର ବାର୍ତ୍ତା ଦେଇଥିଲେ। ତେଣୁ ନିଶ୍ଚିତ ଭାବେ ଯେକୌଣସି କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଲୋକଙ୍କ ଠାରୁ ପହଞ୍ଚିବା
ଲୋକଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଟିକେ ଅଟକେଇବି ଆପଣଙ୍କୁ କୁନୁ, ଆମ ସହିତ ଆପଣ ଯୋଡ଼ି ହୋଇଥାନ୍ତୁ। ଚିତ୍ତରଞ୍ଜନ ମିଶ୍ର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ମୁଁ ଆପଣଙ୍କ ନିକଟକୁ ଆସୁଛି। ନୂଆପଡ଼ା ପ୍ରଚାର ତ ଘମାସାନ ହେବାରେ ଲାଗିଛି। ଡୋର ଟୁ ଡୋର କ୍ୟାମ୍ପେନ୍ କଥା କୁହନ୍ତୁ, ଶୋଭାଯାତ୍ରା କଥା କୁହନ୍ତୁ, ରୋଡ ଶୋ କଥା କୁହନ୍ତୁ, ଇଏ କେଉଁଠି ନା କେଉଁଠି ଭିନ୍ନ ଭିନ୍ନ ମୁଦ୍ଦା ରହିଛି ଏବଂ ଉଭୟ ଯଦି ଦେଖିବା ପ୍ରାର୍ଥୀ ତ ଅନେକ ଅଛନ୍ତି, କିନ୍ତୁ ତ୍ରିମୁଖୀ ଲଢ଼େଇ ଗୋଟେ ଜୋରଦାର ଏଥର ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ବିଶେଷ କରି ତ୍ରିମୁଖୀ ଲଢ଼େଇ ହେବ। ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି ଏବଂ ଏବେ ନେତାଙ୍କ ଭିତରେ ଗୋଟିଏ ପ୍ରକାର ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନେ ଭୋଟ ଭିକ୍ଷା କରୁଛନ୍ତି। କାରଣ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ଆଉ ନେତାଙ୍କ ପାଖରେ ସମୟ ନାହିଁ। ଯେମିତି ହେଲେ ନୂଆପଡ଼ା ଉପନିର୍ବାଚନରେ ଏ ନୂଆପଡ଼ା ଆସନକୁ ହାତେଇବାକୁ ପଡ଼ିବ। ଯଦି ଦେଖିବା ତିନି ପ୍ରମୁଖ ଦଳ ଯେତେବେଳେ ଭାରତ ଜନତା ପାର୍ଟି କଥା ଉଠୁଛି, ଭାରତୀୟ ଜନତା ପାର୍ଟିର 8 ଜଣ ମନ୍ତ୍ରୀ 8 ଜଣ 8ଟି ମଣ୍ଡଳରେ ଦାୟିତ୍ୱ ନେଇଛନ୍ତି। ଏହା ସହିତ ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ନୂଆପଡ଼ାରେ ଡେରା ପକାଇଛନ୍ତି ଏବଂ ଏଇ ଯେଉଁ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ଦଳୀୟ ପରିଚାଳନା କରୁଛନ୍ତି। କିଭଳି ଭାବରେ ଜନାଦେଶ ଦଳ ସପକ୍ଷରେ ଯିବ, ତାଙ୍କ ପ୍ରାର୍ଥୀ ଯିଏ ଜୟ ଢୋଲକିଆ ବିଜୟ ହେବେ। ଅପରପକ୍ଷରେ ବିଜୁ ଜନତା ଦଳ କଥା ଯଦି କହିବା, ବିଜୁ ଜନତା ଦଳର ତୁଙ୍ଗ ନେତା ବର୍ତ୍ତମାନ ସେ ନୂଆପଡ଼ାର ଖରିଆର ଅଞ୍ଚଳର କଥା ହେଉ, କୋମନା ଅଞ୍ଚଳର କଥା ହେଉ କିମ୍ବା ଯେଉଁ ରହିଛି ନୂଆପଡ଼ା ଏଇ ବ୍ଲକ ଯେଉଁ ରହିଛି ଖରିଆର ରୋଡ ଏନ୍ଏସି, ଏଇ ଜାଗାରେ ସେମାନେ ଜଗି ରହିଛନ୍ତି କିଭଳି ଭାବରେ ଜନାଦେଶ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏବଂ ବିଜୁ ଜନତା ଦଳର ନେତା ଅପେକ୍ଷା କରିଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆସନ୍ତା 3 ତାରିଖରେ ଏବଂ 7 ତାରିଖରେ ଦୁଇଟି ପର୍ଯ୍ୟାୟରେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ଆସିବେ। ଏବଂ କଂଗ୍ରେସର କଥା ଯଦି କହିବା, କଂଗ୍ରେସ ମଧ୍ୟ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଯେଉଁ ପ୍ରାର୍ଥୀକୁ ଧରି ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏବଂ ଯେହେତୁ ଯାହା କୁନୁ କରୁଆ ପୂର୍ବରୁ କହୁଥିଲେ, ସ୍ୱାଧୀନ ଭାବରେ ଠିଆ ହେଇଥିଲେ ଯେ ଘାସିରାମ ମାଝୀ ଏବଂ ପାଖାପାଖି 51,000 ଭୋଟ ପାଇଥିଲେ ଗତଥର, ସେଇଥିପାଇଁ କଂଗ୍ରେସ ମଧ୍ୟ ଅଙ୍କ କଷୁଛି କିଭଳି ଭାବରେ ଜନାଦେଶ କଂଗ୍ରେସ ସପକ୍ଷରେ ଯିବ। ତ ମୋଟାମୋଟି ତିନି ଦଳ କଥା ଯଦି କହିବା, ଏବେ ତ୍ରିମୁଖୀ ଲଢ଼େଇ ଏବଂ ଗୋଟିଏ ପ୍ରକାର ଜୋରଦାର ପ୍ରଚାର ଚାଲିଛି। ଏବଂ ବିଜୁ ଜନତା ଦଳର ଆଜି ଛାତ୍ର ଏବଂ ବିଜୁ ଜନତା ଦଳର ନେତା ଆନ୍ଦୋଳନକୁ ଓହ୍ଲାଇଲେଣି ଏବଂ ଯେଭଳି ଭାବରେ ତାଙ୍କର ଦାବି ରହିଛି ନୂଆପଡ଼ା ଉପନିର୍ବାଚନ ନିରପେକ୍ଷ ରହିବ, ସେଇଥିପାଇଁ ସେମାନେ ଦାବି ରଖିଛନ୍ତି। ତ ମୋଟାମୋଟି ଯଦି ଦେଖିବେ, ୟା ଭିତରେ ତ୍ରିମୁଖୀ ଲଢ଼େଇ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ନୂଆପଡ଼ାଟି ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି, ଛତିଶଗଡ଼ି ନେତାଙ୍କର ପ୍ରଚାର ମଧ୍ୟ ଦେଖିବାକୁ ମିଳିଛି, ଛତିଶଗଡ଼ି ଭାଷାରେ ମଧ୍ୟ ପ୍ରଚାର ଚାଲିଛି। ତ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ରାଜନୀତି, ଚାଲିଛି ତ୍ରିମୁଖୀ ଲଢ଼େଇ। କିଏ ଏଇ ଆସନକୁ ହାତେଇବ, କିଭଳି ଭାବରେ ହାତେଇବ, ଜନାଦେଶ କିଭଳି ଭାବରେ ଦଳ ସପକ୍ଷରେ ଯିବ, ସେ ନେଇ ପ୍ରତ୍ୟେକ ଦଳର ନେତା ନିଜ ନିଜ ଯୋଉ ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ଲୋକଙ୍କ
ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଇଦାନରେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଷ୍ଟାର ପ୍ରଚାରକମାନେ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି, କ୍ୟାମ୍ପେନ୍ କରୁଛନ୍ତି। କିଏ ବାଜିମାତ କରିବ ତାହା ସମୟ କହିବ, ଫଳାଫଳ ଦିନ ହିଁ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ। ଯୋଡ଼ି ହୋଇଥିଲେ ଆମ ସହିତ ନୂଆପଡ଼ାର ଆମ ରିପୋର୍ଟର କୁନୁ କରୁଆ ଏବଂ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।